ଗଞ୍ଜାମ ଜିଲ୍ଲା ଛତ୍ରପୁର ଥାନା ଅଧୀନ ପାଲିଆ ଛତ୍ରପୁର ମାଝୀ ସାହିରେ ଗୋଟିଏ ଘରୁ ତିନି ଜଣଙ୍କର ମୃତଦେହ ଉଦ୍ଧାର। ମୃତକ ହେଲେ ସ୍ୱାମୀ ବୃନ୍ଦାବନ ବେହେରା, ସ୍ତ୍ରୀ ଉର୍ମିଳା ଓ ଝିଅ ସୁନୀତା ବେହେରା। ଗତକାଲି ବିଳମ୍ବିତ ରାତିରେ ପାରିବାରିକ କଳହକୁ କେନ୍ଦ୍ର କରି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ବୃନ୍ଦାବନ, ଉର୍ମିଳା ଓ ଝିଅ ସୁନୀତାଙ୍କୁ ହତ୍ୟା କରିବା ପରେ ନିଜେ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ଆଜି ସକାଳୁ ଗଞ୍ଜାମ ଏସ୍ପି ଓ ଛତ୍ରପୁର ଥାନା ଅଧିକାରୀ ପହଞ୍ଚି ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଚଳାଇଛନ୍ତି।
ବହୁତ ପ୍ରାଇମରୀ ଷ୍ଟେଜରେ ଅଛି और ଆମେ ଚେଷ୍ଟା ଚଲାଇଛୁ କି କେମିତି और भी ଅନ୍ୟାନ୍ୟ ଲୋକ का इंट्रोगेशन କରିके ଜାଣିପାରିବୁ କି क्या मैटर ଥିଲା और କେମିତି ଏ ଘଟଣା ଘଟିଲା। ପରିବାର के ଲୋକ ସାଙ୍ଗରେ ଏବେ ସେ ସାଙ୍ଗେ ସାଙ୍ଗେ ପହଞ୍ଚିଛନ୍ତି, ଆମେ ତାଙ୍କ ସାଙ୍ଗରେ ପଚରା ପଚରି କରିବୁ, ଫିର ଜଣା ପଡ଼ିବ କି क्या मैटर ଥିଲା।
ଆଜି ତାଙ୍କର କିଏ ଆସିନଥିଲେ, ଆମ ଯାହା ଯିଏ ନ ଆସିଲେ ଗୋଟେ ମୁଁ ମୋ ଝିଅକୁ ପଠେଇଲି ଯେ କ'ଣ ପାଇଁ ତାଙ୍କର ବଡ଼ମାର ପାଣି ନେବାକୁ ଆସିନାହାନ୍ତି ବୋଲି କହିଲେ। ତ ସିଏ ମୋ ଝିଅ ଯାଇକି ଗ୍ରିଲ୍ ବାଡ଼େଇଲା, ବଡ଼ମା ବଡ଼ମା ଡାକିଲା, ସେ କିଏ ତାଙ୍କର କିଏ ଶୁଣିଲେନି। ନ ଶୁଣିଲା ପରେ ଆସିକି କହିଲେ ମୋତେ, ମମି ଆଉ ବଡ଼ମା କିଏ ଶୁଣୁନାହାନ୍ତି ବୋଲି କହିଲେ। ତାପରେ ଆମର ପଡ଼ିଶାର ଯାହା ଜଣେ ଅଛନ୍ତି, ତାଙ୍କେ ଆସିକି କବାଟ ବାଡ଼େଇଲେ, ଉଠୁନ କ'ଣ ପାଇଁ ବୋଲିକି ଡାକିଲେ। ଡାକିକିରି କବାଟ ଖୋଲିଲେ। ଖୋଲିଲେ ଆସି ଦେଖିଲେ, ଆସି ଘରେ ସବୁ ବ୍ଲଡ଼ ପଡ଼ିଛି।
65 ବର୍ଷ ହେଲା ମୁଁ ଜାଣିବା ଭିତରେ ଏମିତି କୌଣସି ପ୍ରକାର ଅଘଟଣ ଘଟିନଥିଲା। ଯେଉଁ ଅଘଟଣ ଘଟିଛି, ଆମ ଗାଁର ସମସ୍ତେ ମର୍ମାହତ, ଦୁଃଖିତ। ଯେହେତୁ ଗୋଟେ ପରିବାର ଭିତରେ ସ୍ୱାମୀ, ସ୍ତ୍ରୀ, ଝିଅର ହତ୍ୟା, ଏ ହତ୍ୟା ବଡ଼ ମର୍ମନ୍ତୁଦ ଦୁର୍ଘଟଣା।